କଳାହାଣ୍ଡି ଉତ୍ସବ ଘୁମୁରା 2023 ଉପଲକ୍ଷେ ନୌଚାଳନା ଓ ତୀରଚାଳନା ପ୍ରତିଯୋଗିତା। କଳାହାଣ୍ଡି ଜିଲ୍ଲା ସମ୍ମାନିତ ଆଦିବାସୀ ଉନ୍ନୟନ ସଂସ୍ଥା ଓ ଜିଲ୍ଲା ମତ୍ସ୍ୟ ବିଭାଗ ମିଳିତ ଆନୁକୂଲ୍ୟରେ ଥୁଆମୂଳ ରାମପୁର ବ୍ଲକ ସ୍ଥିତ ଇନ୍ଦ୍ରାବତୀ ଜଳଭଣ୍ଡାର କେନ୍ଦୁଗୋଡ଼ା ଘାଟଠାରେ କଳାହାଣ୍ଡି ଉତ୍ସବ ଘୁମୁରା 2023 ନିମନ୍ତେ ଜିଲ୍ଲାସ୍ତରୀୟ ତୀରଚାଳନା ଓ ନୌଚାଳନା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାରେ ତୀରଚାଳନା ଓ ନୌଚାଳନା ପାଇଁ ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଥିଲେ। ସେଥିମଧ୍ୟରୁ ନୌଚାଳନା ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ ଫଟକି ମହୁଲ ଗ୍ରାମର ଚନ୍ଦ୍ର ମାଝୀ ଓ ଦିବାନ ମାଝୀ। ଦ୍ୱିତୀୟ ସ୍ଥାନରେ କମଲାଗୁଡ଼ା ଗ୍ରାମର କାଲିଆ ମାଝୀ, ସଦା ମାଝୀ ଓ ତୃତୀୟ ସ୍ଥାନରେ ସାନ ଛତରଙ୍ଗ ଗ୍ରାମର ଫଗୁନ ମାଝୀ, ଇନ୍ଦ୍ର ମାଝୀ। ସେହିପରି ତୀରଚାଳନା ପ୍ରତିଯୋଗିତାରେ ସିକାତୁଳି ଗ୍ରାମର ଶୋଭଜାନୀ ପ୍ରଥମ, ପାଡ଼େପତ୍ର ଗ୍ରାମର ଜୁଲୁ ମାଝୀ ଦ୍ୱିତୀୟ, ଚବ୍ରି ଗ୍ରାମର ଟୁକୁ ମାଝୀ ତୃତୀୟ ସ୍ଥାନ ଅଧିକାର କରିଥିଲେ। ଏହି ଅବସରରେ ଅଞ୍ଚଳରେ ଥିବା ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀ ଦୟାନିଧି ମାଝୀ, ସମ୍ମାନିତ ଅତିଥି ଭାବରେ PITDA Biranchi Narayan Derwan, ITD Abinash Mohanty, ତହସିଲଦାର ଶ୍ରୀ ଈଶ୍ୱର ଚନ୍ଦ୍ର ଦାସ, BDO Subhakanta Nayak, ଜିଲ୍ଲା ସାଂସ୍କୃତିକ ଅଧିକାରୀ ଅର୍ପିତା ବେହେରା, ଜିଲ୍ଲା ମତ୍ସ୍ୟ ଅଧିକାରୀ ବସନ୍ତ କୁମାର ନାୟକ, ଜିଲ୍ଲା କ୍ରୀଡ଼ା ଅଧିକାରୀ ସମେତ ଥୁଆମୂଳ ରାମପୁର GPO Gyanaranjan Bhoi, WEO Gangadhar Behera, ସମାଜସେବୀ ମାଣିକ୍ୟ ଚନ୍ଦ୍ର ନାୟକ ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ଅଞ୍ଚଳର ଶହ ଶହ ଲୋକଙ୍କର ସମାଗମ ହୋଇଥିଲା।